ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆମ୍ବର ମୁର୍ବାଟା କରିବି। ସେଥିପାଇଁ ଗୋଟେ 1.5 ଲିଟର ପାଣି ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚିରେ ବସାଇ ଦେଇଛି। ପାଣି ମୋର ବଏଲ୍ ହେଇଗଲାଣି। ମୁଁ ଆମ୍ବ ଗୋଟେ 1.5 କିଲୋରୁ 2 କିଲୋ ହେବ, ଭଲ ଭାବେ ଚୋପା ବାହାର କରି ଏପରି ସରୁ ସରୁ କରି କାଟିକି ଧୋଇ ଦେଇଛି। ସେଥିରେ ସେ ପାଣିରେ ଏ ଆମ୍ବଟାକୁ ଦେଇଦେଉଛି। ଆପଣ ଚାହିଁଲେ ଆମ୍ବ ମୋଟା ପତଲା କରିପାରିବେ, ଆଡ଼ୁ ଅଧିକ ପତଲା କରିବେନି, ବିଳିଯିବ। କିନ୍ତୁ କିଏ କିଏ ବହୁତ ମୋଟା ମୋଟା କରୁଛନ୍ତି, ମୋଟା ପିସ୍ ଗୁଡ଼ାକ ମୋ ଘରେ କିଏ ପସନ୍ଦ କରୁନାହାନ୍ତି, ସେଥିଲାଗି ମୁଁ ଏପରି ସରୁ ସରୁ ପିସ୍ କରିଛି। ଏ ଆମ୍ବଟାକୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଏ ପାଣିରେ ବସେଇଦେବା। ମୁଁ ଘୋଡ଼େଇ ଦେଉଛି, ୟାକୁ 3-4 ମିନିଟ୍ ବସେଇଦେବି। ଆପଣ ଏପରି କରନ୍ତୁ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ଅଲଗା ଟାଇପ୍ର ଚକୋଲେଟ୍ ହିଁ ଚକୋଲେଟ୍ ଏଇଟା। ଦେଖନ୍ତୁ, 3-4 ମିନିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ କଭର୍ କାଢ଼ିଦେଲି। ମୁଁ ଦେଖୁଛି, ନିଶ୍ଚିତ ଭାବେ ଆମ୍ବଟା ସିଝି ଯାଇଛି, ଜଣାପଡ଼ୁଛି ପୁରାପୁରି ଟ୍ରାନ୍ସପରେଣ୍ଟ ହେଇଗଲାଣି। ଆକୁ ମୁଁ ଛାଣିକି ଷ୍ଟେନରରେ ରଖିଦେବି। ଦେଖନ୍ତୁ, ମୁଁ ଚୁଲି ଉପରେ ଗୋଟେ ଷ୍ଟିଲ୍ର କଡ଼େଇ ନେଇଯାଇଛି। ଆପଣ ଷ୍ଟିଲ୍ କଡ଼େଇ ନନଷ୍ଟିକ୍ କଡ଼େଇ ନେଉଥିବେ, ରସର କଡ଼େଇ ନେବେନି। ଷ୍ଟିଲ୍ କଡ଼େଇଟା ମୋର ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଥିରେ ଚିନି ଗୋଟେ 1.5 କିଲୋ ଦେଇଦେଇଛି। ପ୍ରାୟ 1.5 କିଲୋରୁ 2 କିଲୋ ମୋର ଆମ୍ବ ହେବ, ସେଥିଲାଗି ମୁଁ ଚିନି 1.5 କିଲୋ ଦେଇଦେଇଛି। ତାପରେ ଯେଉଁ ମୁଁ ଆମ୍ବଟାକୁ ଛାଣି ଦେଇଥିଲି, ସେ ଗରମ ଆମ୍ବଟା ହିଁ ଏଥିରେ ଦେଇଦେଉଛି। ଗରମ ଆମ୍ବଟା ଦେଇଦେଲେ ଶୀଘ୍ର ଚିନିଟା ମେଲ୍ଟ ହେଇଯିବ। ମୋରବାଟା ବହୁତ ବଢ଼ିଆ ଲାଗିବ। ପିଲାମାନେ ଏମିତି ଚକୋଲେଟ୍ ଭଳିଆ ବୋହି ବୋହି ଖାଇବେ, ଆମକୁ ବି ବହୁତ ବଢ଼ିଆ ଲାଗିବ। ଆଚାର ଆମେ ଅଧିକ ପରିମାଣରେ ଖାଇପାରୁନି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ ଏ ରେସିପିଟା କରନ୍ତୁ। ଆକୁ ରୁଟି ସହିତ ଖାଆନ୍ତୁ, ଏମିତି ବି ଖାଲିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଚିନିକୁ ଘାଣ୍ଟି ଦେଲି। ସେ ଗରମ ଆମ୍ବରେ ଚିନିଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲାଣି ମୋର। ଆମ୍ବଟା ଆଉ ଅଧିକ ବିଳିବନି ୱାନ୍ସ ଚିନି ଦେଲା ମାତ୍ରେ। ଦେଖନ୍ତୁ, ମୁଁ ଏପରି ଡାଲଚିନି 3ଟା ଖଣ୍ଡ ନେଇଛି, ସେଥିରେ ଦେଇଦେଉଛି। ଆଉ ଗୁଜୁରାତି 5-6ଟା ଦରଦରା ଛେଚି ଦେଇଛି, ଜଷ୍ଟ ହେମଦସ୍ତାରେ ଦରଦରା ଛେଚି ଦେଇଛି, ସେଥିରେ ଦେଇଦେଉଛି। ମୁଁ କେଶର ଗୋଟେ 15-20ଟା ଧାଗା ଦେଇଦେଇଛି। ଆପଣଙ୍କ ପାଖରେ ଯଦି କେଶର ନଥିବ ଆପଣ ଦିଅନ୍ତୁନି, କିନ୍ତୁ ଡାଲଚିନି ଗୁଜୁରାତି ନିଶ୍ଚିତ ଭାବରେ ଦେବେ। ଆକୁ ମୁଁ ଘାଣ୍ଟି ଦେଉଛି। ଆଉ ଏଥିରେ କିଛି ଦିଆହେବନି, ଏତିକି ହିଁ ଆର ମସଲା ଆଉ ଚିନି। ଆକୁ ଭଲ ଭାବେ ବସେଇକିନା ସିଝେଇଦେବା ଆମେ। ପୁରାପୁରି ପାଣି ଶୁଖିକି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ବସେଇବା। ବର୍ତ୍ତମାନ ତ ଆହୁରି ପାଣି ବାହାରିନି, ବିବୁସିନି ଭଲ ଭାବରେ। ଦେଖନ୍ତୁ, ପାଣି ବାହାରିକି ବିବୁସିଗଲା କେତେ ସୁନ୍ଦର ଭାବରେ। ଏ ପାଣିଟା ପୁରା କମିଯିବ, ଗାଢ଼ା ହେଇଯିବ, ଗୋଟେ ତାର ହାତରେ ପଳେଇ ଆସିବ, ସେତିକି ସମୟ ପର୍ଯ୍ୟନ୍ତ ଆମେ ବସେଇବା। ଶିରାରେ ଯେତେବେଳେ ଗୋଟେ ତାର ଆସିକି ଯଦି ଆପଣ ବସେଇବେ, ଦେଖନ୍ତୁ ମୁଁ ଏତିକି ଆମ୍ବଟା ସରୁ ସରୁ କରି କାଟିଥିଲି ତ ଏତିକି ହେଲା। କିନ୍ତୁ ଆପଣ ଯଦି ଆଠୁ ଅଧିକ ମୋଟା କରିବା ପାଇଁ ଚାହୁଁଥିବେ, ଆମ୍ବଟାକୁ ଅଧିକ ମୋଟା କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଘରେ ଅଧିକ ମୋଟା ହେଲେ ଆମ୍ବଟା କିଏ ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ ଏପରି ସରୁ କରିଛି। ମୁଁ ଆକୁ ଗୋଟେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏଇଟା ବସିବ। ମୁଁ ଆକୁ ମଝିରେ ମଝିରେ ଘାଣ୍ଟି ଦେବି। ଘାଣ୍ଟିକି ଆକୁ ପୁରାପୁରି ଭଲ ଭାବରେ ଶୁଖେଇଦେବି। ଆପଣ ଏପରି କରନ୍ତୁ, ଆମ ଓଡ଼ିଶାରେ ଏପରି କରୁନାହାନ୍ତି। ଏଇଟା ଡିଫରେନ୍ସ ଟାଇପ୍ର ଲାଗିବ, ବହୁତ ବଢ଼ିଆ ଲାଗିବ। ମୋର 20-25 ମିନିଟ୍ ହେଇଗଲା, କେତେ କମିକି କଲର୍ ଚେଞ୍ଜ ହେଇଗଲା ଦେଖିଲେ ନା, କେମିତି ରେଡ଼ିସ୍ କଲର୍ ହେଇଗଲା। କେତେ ଗୁଡ଼ାଏ ଝୋଳ ଥିଲା ପୁରା କମିଗଲା। ଥଣ୍ଡା ହେଇଗଲେ ଇଏ ପୁରା ଗାଢ଼ା ହେଇଯିବ। କେତେ ବଢ଼ିଆରେ ହେଇଗଲା, ଏଥିରେ ଆଉ ପାଣି ଅଂଶ କିଛି ନାହିଁ। ଏ ଷ୍ଟେଜ୍ରେ ଆମେ କ'ଣ କରିବା, ଏଥିରେ ଲେମ୍ବୁ ରସ ଗୋଟେ ଚାମଚଟି ଦେଇଦେବା। କହିଲେ ଆର ଲାଇଫ୍ ବହୁତ ବଢ଼ିଆ ରହିବ। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଡାବାରେ ରଖି ପୁରାପୁରି ଖାଇବେ। ଲେମ୍ବୁ ରସ ଦେଇଦେଲେ ଚିନିଟା ଅଠା ଅଠା ଲାଗିବନି, ଚକୋଲେଟ୍ ଭଳିଆ ଲାଗିବ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୋ ହାତରେ ଗୋଟେ ତାର ମୋର ପଳେଇ ଆସିଲାଣି। ଶିରାଟା ସବୁବେଳେ ଆପଣ ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଯଦି ଯେକୌଣସି ଆଚାରରେ ରଖିବେ କହିଲେ ଆଚାର ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ଶୁଖିଲା ଡାବାରେ ଆପଣ ରଖୁଥିବେ, ଯେଉଁ ଡାବାରେ ରଖୁଥିବେ ତା ପୂର୍ବଦିନ ଖରାରେ ପୁରା ଶୁଖେଇ ଦେଇଥିବେ। ଯଦି ମାଇକ୍ରୋୱେଭ୍ ସେଫ୍ ଡାବା ହେଇଥିବ ତାହେଲେ ମାଇକ୍ରୋୱେଭ୍ରେ ଗୋଟେ ମିନିଟ୍ ଶୁଖେଇ ଦେଉଥିବେ। ପୁରା ଶୁଖିଲା ବେଲା ହିଁ ବ୍ୟବହାର କରିବେ। ଆପଣ ଏପରି କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, କରିକି ଘର ଲୋକକୁ ଖୁଆନ୍ତୁ। ଧନ୍ୟବାଦ।